ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ପାତ୍ରପଡ଼ାରୁ। ଅନୁଜ, ସମୟ ବଦଳିଛି କିନ୍ତୁ ପର୍ବ ବିଶେଷ ଫିକା ପଡ଼ିନି। ଯଦିଓ ସେ ସମୟରେ ରଜ ଦୋଳିରେ ଆସୁଥିଲା, ପୋଡ଼ପିଠାରେ ଆସୁଥିଲା, ଅଳତାରେ ଆସୁଥିଲା ଆଉ ଚନ୍ଦନ ଟିପାରେ ଆସୁଥିଲା, ଏବେ କିନ୍ତୁ ଡିଜେ ଭିତରେ ଆସୁଛି, ବ୍ୟୁଟି ପାର୍ଲରରେ ଆସୁଛି, କିନ୍ତୁ ରଜର ଉତ୍ସାହ କିଛିଟା କମିନି। ତ ସହରୀ ରଜ କେମିତି ପାଳନ କରାଯାଉଛି, କେତେ ଆଗ୍ରହ, କେତେ ଉଲ୍ଲାସ ସମସ୍ତଙ୍କ ଭିତରେ?
ନିଶ୍ଚୟ ସଂଗ୍ରାମ, ଆପଣ ଯେଉଁ କଥା କହିଲେ ତାହା ବାସ୍ତବ କଥା। ସମୟ ବଦଳିଛି, ଲୋକଙ୍କ ରୁଚି ବଦଳିଛି, ଶୈଳୀ ବି ବଦଳିଛି, କିନ୍ତୁ ପାତ୍ରପଡ଼ା ଯଦି ଆପଣ କେବେ ଆସିବେ, ଏଠି ଆପଣଙ୍କୁ ସେଇ ଦେଶୀ ଶୈଳୀର ଯେଉଁ ଗାଁର ରଜ ତାହା ହିଁ ଦେଖିବାକୁ ମିଳିବ। ଆମେ ପାତ୍ରପଡ଼ାର ରଜ ମହୋତ୍ସବରେ ଅଛୁ ଆଉ ଆପଣଙ୍କୁ ଦେଖାଉଛୁ କି ଝିଅମାନେ, କୁଆଁରୀମାନେ, ତା ସହିତ ମହିଳାମାନେ ସମସ୍ତେ ସଜେଇ ହେଇ ଧାଇଁ ଆସିଛନ୍ତି ଟିକେ ରଜ ମହୋତ୍ସବରେ, ଟିକେ ରଜର ଏଇ ଦୋଳି ଖେଳିବେ, ଟିକେ ସମୟ ବିତେଇବେ। ଇଏ ସହରୀର ଢାଞ୍ଚା ଟିକେ ଟିକେ ରହିଲେ ବି କିନ୍ତୁ ଏ ଜାଗାରେ ସେ ଗାଁର ମାହୋଲ ଦେଖିବାକୁ ମିଳୁଛି। ଯେମିତି ଗାଁର ତୋଟାରେ ଦୋଳି ଲାଗିଥାଏ, ଠିକ୍ ସେଭଳି ଭାବରେ ଏଠି ଦୋଳି ଲାଗିଛି ଆଉ ଦୋଳିରେ ଝୁଲୁଛନ୍ତି ଏଇ ଅଞ୍ଚଳର ଝିଅମାନେ, ମହିଳାମାନେ। ଆଉ ସମସ୍ତ ମନରେ ସେ ଗୋଟିଏ କଥା କି ସମୟ ବଦଳିଛି କିନ୍ତୁ ଆମେ ଭୁଲି ନାହୁଁ ଆମ ସଂସ୍କୃତିକୁ, ଆମେ ଭୁଲି ନାହୁଁ ଆମ ପରମ୍ପରାକୁ। ଆଉ ସେ ପରମ୍ପରାକୁ ବଜାୟ ରଖିଛନ୍ତି ଏହି ଅଞ୍ଚଳର ଯେଉଁ ଆୟୋଜକ, ଯିଏ ଇଏ ମହୋତ୍ସବକୁ ଆୟୋଜନ କରୁଛନ୍ତି। ବିଶେଷ କରି ଦେଖିବା, ପ୍ରତିବର୍ଷ ପାତ୍ରପଡ଼ାରେ ଏକ ସ୍ୱତନ୍ତ୍ର ଆୟୋଜନ କରାଯାଏ ରଜ ମହୋତ୍ସବର। ତ ଇଏ ହେଉଛି ସେହି ଆୟୋଜନ, ସେ ଆୟୋଜନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ସଭିଏଁ ଏଠି ମସଗୁଲ ଅଛନ୍ତି ଦୋଳି ଖେଳିବାରେ। ଆଜ୍ଞା, ରଜ ଆସିଲେ ଗୋଟେ ଉନ୍ମାଦନା ଭରିଯାଏ କୁଆନୀଙ୍କ ମନରେ, ଝିଅଙ୍କ ମନରେ, ମହିଳାଙ୍କ ମନରେ।
ଧନ୍ୟବାଦ। ମୁଁ ପାତ୍ରପଡ଼ା ଭବାନୀପୁର ଆମ ଗାଁ, ଆଉ ଏଇଟା ହେଉଛି କ୍ରିକେଟ ଆସୋସିଏସନ୍ ମହାସଂଘ ପାତ୍ରପଡ଼ା ଯୁବ ବାହିନୀ। ତାପରେ ସେମାନଙ୍କ ସହଯୋଗରେ ଏଇ ଅନୁଷ୍ଠାନ ଛୋଟରୁ ପୁରା ଆଜି ଏତେ ବାଟକୁ ଆସିଲେ। ଆଉ ଇଏ ତ ହରିରାଜପୁର କ'ଣ, ସେ ତାଠୁ ଅଧିକା ଲୋକ ସନ୍ଧ୍ୟାବେଳେ ଜନଗମ ଦେଖିବାକୁ ମିଳିବ। ଆଉ ଏଠି ପୋଡ଼ପିଠା ହୁଏ।
ଆଚ୍ଛା, ରଜ ଆସିଲେ ଆପଣଙ୍କ ମନରେ କେତେ ଉନ୍ମାଦନା ଭରିଯାଏ?
ଖୁସି, ବହୁତ ଖୁସି। କେମିତି ଆମକୁ ଆମେ 8 ଦିନ ଯାକ ଏଠି ମାନେ କାମ କରିକି କେମିତି ରଜ ଆସିବ, ଆମେ 8-10 ଦିନ ହେଲା ଶୋଇନୁ, ଏଇ ଟାଇମ୍ ଆମର ଏଇଠି ହିଁ ପଳାଉଛି। ଆଉ ଆଜି ଏଇ 4 ଦିନ ଏତେ ଉତ୍ସବ, ଏତେ ଆନନ୍ଦିତ ଲାଗିବ, କେତେବେଳେ ରାତିକି ଦିନ ପାଇବ ଆମେ ଜାଣିପାରିବୁନି, ଏତେ ଭଲ ଲାଗିବ।
ଆପଣ ବି ସଜେଇ ହେଇଛନ୍ତି?
ଆଜ୍ଞା।
ନିଶ୍ଚୟ, ରଜ ହେଇଛି ମାନେ ସଜେଇ ହେବାଟା ଥୟ।
ପୋଡ଼ ପିଠା ଆଉ ପିଠା, ଆଉ ଆମର ଏଠି ପ୍ରୋଗ୍ରାମ ବି ଅଛି, ମହିଳାମାନଙ୍କର ବି ଶଙ୍ଖ ଫୁଙ୍କା ହୁଳହୁଳି ସବୁ ପ୍ରୋଗ୍ରାମ ଅଛି।
ପୁରା ଗାଁର ମାହୋଲ ରହିବ ଏଠି। ଗାଁର ମାହୋଲ ଆପଣ ଦେଖିପାରିବେ। ଆଉ ସମୟ ସଜେଇ ହେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, କିଏ ଅଳତା ଲଗେଇଛନ୍ତି ତ ଆଉ କିଏ ନିଜକୁ ସଜେଇଛନ୍ତି। ଆପଣ କେତେ ଖୁସି କି ରଜ ଆସିଛି, ମୋ ସାଙ୍ଗସାଥିଙ୍କ ସହିତ ଦୋଳି ଖେଳିବି?
ହଁ, ମୁଁ ତ ବହୁତ ଖୁସି ଆଉ ମୋର ବି ସେ କେତେ ଫ୍ରେଣ୍ଡ ଆସିବେ। ଅବଭିୟସଲି ରଜ ଆସିଲେ ସମସ୍ତେ ଖୁସି ହୁଅନ୍ତି, ସବୁ ଝିଅମାନେ। ମୁଁ ତ ବହୁତ ଏନ୍ଜୟ କରୁଛି ରଜ ନା, ରଜ ସଜବାଜ ମୁଁ ବହୁତ ଏନ୍ଜୟ କରୁଛି।
ନିଶ୍ଚୟ, ରଜ ସଜବାଜ ଗତକାଲି ତ ସଜବାଜ ଥିଲା ଆଉ ଆଜିଠୁ ଆରମ୍ଭ ହେଲା ଦୋଳି ଖେଳର ପର୍ବ। ଆଉ ଏଇ ଦୋଳି ଖେଳ ପର୍ବରେ ଆମେ ଯେମିତି କହୁଥିଲୁ, କେବଳ କୁନି କୁନି ଛୁଆମାନେ ନୁହଁ, ବୟସ୍କ ମହିଳା ମଧ୍ୟ ସାମିଲ ହେଉଛନ୍ତି। ଏଇଠି ବୟସର କୌଣସି ପାଚେରୀ ନାହିଁ, କୌଣସି ସୀମା ନାହିଁ। ବୟସ ଠାରୁ ଉର୍ଦ୍ଧ୍ୱରେ ସଭିଏଁ ନିଜକୁ ସେଇ ଯେଉଁ ରଜର ମାହୋଲ, କିଏ କୁନି ପିଲାଙ୍କୁ ଧରିକି ଆସିଛନ୍ତି ଆଉ କିଏ ନିଜେ ନିଜେ ମଧ୍ୟ ଆସିଛନ୍ତି ରଜରେ ଦୋଳି ଖେଳିବା ପାଇଁ। ଆଜ୍ଞା, ଆଜି ଯେତେବେଳେ ରଜ ଆରମ୍ଭ ହେଉଛି, ଆପଣଙ୍କୁ ତ ଆପଣ ପିଲାବେଳ କଥା ମନେ ପଡ଼ିଯାଉଛି?
ଆଜ୍ଞା, ବହୁତ ମନେ ପଡ଼େ, ପିଲାବେଳ କଥା ବହୁତ ମନେ ପଡ଼େ, ଖୁସି ଲାଗେ। ରଜ ମହୋତ୍ସବ ଆମର ଏଇଟା ବହୁତ ବଢ଼ିଆ ଗୋଟେ ପରମ୍ପରା, ରଜ 4 ଦିନ ପାଳନ କରାଯାଏ।
ଆପଣ ନିଜେ ଖେଳୁଥିଲେ, ଏବେ ନିଜେ ବି ଆସିଛନ୍ତି, ଛୁଆଙ୍କୁ ବି ସେଇ ଓଡ଼ିଆ ସଂସ୍କୃତି ପରମ୍ପରା ଦେଖାଉଛନ୍ତି, ଶିଖାଉଛନ୍ତି।
ଆଜ୍ଞା, ସେ ଜିନିଷକୁ ବଞ୍ଚେଇ ରଖିବା ପାଇଁକା ଆମେ ବି ସେ ଜିନିଷ କରୁଛୁ ଆଉ।
ନିଶ୍ଚୟ, ସମୟ ବଦଳି ଚାଲିଛି କିନ୍ତୁ ଆମେ ଭୁଲି ନାହୁଁ ଆମ ସଂସ୍କୃତିକୁ, ଆମ ପରମ୍ପରା। ଆଜ୍ଞା, ରଜ ଆସିଲେ ଆପଣଙ୍କୁ କେତେ ଆନନ୍ଦ ଲାଗେ? କାରଣ ଆପଣ
ଖୁସି ଲାଗେ। ଆମେ ସବୁବେଳେ ବି ବହୁତ ବହୁତ ଦିନରେ ଆସୁଛୁ, ସବୁ ବର୍ଷ ବି ଆସୁଛୁ।
ଆପଣଙ୍କ ନିଜ ଗାଁ କୋଉଠି? ସେଠି ରଜ ସେମିତି ହଉଥିଲା?
ବହୁତ, ଆହୁରି ବହୁତ ଭଲ ହଉଥିଲା।
ଆଜ୍ଞା, ସମୟ ବଦଳିଛି କିନ୍ତୁ ରଜର ସେ ଯୋଉ ମଜାଟା ବଦଳିଛି ନା ସେମିତି ହିଁ ରହିଛି?
ନାଇଁ, ବଦଳିଛି, ବହୁତ ଭଲ ଲାଗୁଛି। ଆମେ ଭୁବନେଶ୍ୱରରେ ଏଇଠି ରହୁଛୁ ନା, କିଛି ଅସୁବିଧା ନାହିଁ। ପିଲା ଝିଅ ବେଳୁ ଆମେ ରହିଛୁ ଏଇଠି ଭୁବନେଶ୍ୱରରେ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଲାଗୁଛି ହଁ।
ଆମେ ଆସୁଛୁ ଏଇ ପାତ୍ରପଡ଼ା ଭଲ ହେଉଛି ହେଲେ ଆମେ ଟିକେ ଆସୁଛୁ ପ୍ରାୟ, ଦେଖିକି ଯାଉଛୁ ଦୋଳି ଖେଳିକି।
ନିଶ୍ଚୟ, ଆପଣ ଯୋଉଠି ବି ଥାଆନ୍ତୁ, ଯୋଉମାନେ ସହରିଆ ହୁଅନ୍ତୁ, ଯୋଉମାନେ ଏଇ ଭୁବନେଶ୍ୱର ହୁଅନ୍ତୁ ବା ଅନ୍ୟ ଜାଗାର, କିନ୍ତୁ ରଜ ଆୟୋଜନ ଏକ ନିଆରା ଢଙ୍ଗରେ। କ'ଣ ମନରେ ରଖିଛନ୍ତି କି କେମିତି ଏଠି ଗାଁର ମାହୋଲ କେମିତି ରହିବ? ଆପଣ ତ ଆୟୋଜକ।
ଆଜ୍ଞା, ଆଜି ହାପି ରଜ ସମସ୍ତଙ୍କୁ। ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏଇଟା ହେଉଛି ପାତ୍ରପଡ଼ା ଭଗବାନପୁରର ଦୀର୍ଘ 13 ବର୍ଷ ବ୍ୟାପୀ ରଜ ମହୋତ୍ସବ। ଏ ବର୍ଷ ଆମେ 4 ଦିନ ରଜ ମହୋତ୍ସବ ଏଠି କରିବୁ। ଆଜି ପହିଲି ରଜ, କାଲି ସଂକ୍ରାନ୍ତି, ପରଦିନ ଭୂଇଁଦହନ। ଆଜି ଠିକ୍ 10ଟା ବେଳେ ଆମର ମାନ୍ୟବର ବିଧାୟକ ଜଟଣୀର ସୁରେଶ କୁମାର ରାଉତରାୟ ଆସିବେ, ଉଦ୍ଘାଟନ କରିବେ ଦୋଳି।
ଆମେ ଦେଖୁଛେ ଗାଁର ମାହୋଲ ଏଠି ଦେଖିବାକୁ ମିଳୁଛି।
ଇଏ ଗୋଟେ ନିଆରା ପର୍ବ, ଇଏ ଗୋଟେ ଭଉଣୀମାନଙ୍କର ପର୍ବ, ମାଆମାନଙ୍କର ପର୍ବ, ଝିଅମାନଙ୍କର ପର୍ବ। ଆସ୍ତେ ଆସ୍ତେ ଲୋପ ପାଇଯାଉଥିଲା ବେଳେ ଆମେ ଏଇ ପାତ୍ରପଡ଼ା ଗାଁରେ ପାତ୍ରପଡ଼ା ଭଗବାନପୁର ଗ୍ରାମବାସୀ ଏକାଠି ହେଇ 153 ଦୋଳି ଏଠି ଲଗେଇଛୁ ବର୍ତ୍ତମାନ ଏ ବର୍ଷ 153। ଏବଂ ସନ୍ଧ୍ୟାର ବିଶେଷ ମୁଖ୍ୟ ଆକର୍ଷଣ ଆଜି ଅଛି ଗୋଟିପୁଅ ନୃତ୍ୟ। ଆମର ସଂସ୍କୃତି ବିଭାଗ ତରଫରୁ ଆଜି ଅଛି ଗୋଟିପୁଅ ନୃତ୍ୟ। ଏବଂ ଆସନ୍ତାକାଲି ଆମର ଅଛି ବ୍ରହ୍ମପୁର ଗଞ୍ଜାମରୁ ଆସିବେ ଆପଣଙ୍କର ରଣପା ନୃତ୍ୟ ଯୋଡ଼ି ଶଙ୍ଖ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଯେମିତି ଆପଣ ଏଠିକି ଆସିବେ ଯେତେବେଳେ ଦୋଳିର ମାହୋଲ ପାଇବେ, ଗାଁର ସେ ମାହୋଲ ପାଇବେ, ଗାଁ ତୋଟାର ମାହୋଲ ପାଇବେ। ଆଉ ଠିକ୍ ସେଭଳି ଭାବରେ ଯେତେବେଳେ ରାତି ହେଇ ଆସିବ, ସଞ୍ଜ ପରେ ପରେ ଓଡ଼ିଶାର ସଂସ୍କୃତି ଯାହା ରହିଛି, ନୃତ୍ୟ ରହିଛି, ଲୋକନୃତ୍ୟ ରହିଛି, ତାହାର ମଧ୍ୟ ମଜା ନେଇପାରିବେ ଏଇ ଅଞ୍ଚଳରେ। ସଂଗ୍ରାମ।
ଓକେ।